ସେ କହିଛି ଏଟା ତା ଘର, ବୁଝିଲ କି? ମତେ କହିଲା, ତୋ ପାର୍କ ଯାଉନୁ ଭାରି। ତା ବୋଉ ତ ରାନ୍ଧିକିନି ସବୁଦିନ ଦବ କହୁଥିଲା ଆଉ।
କାଲି ବସରେ ପଳେଇବ ଲକ୍ଷ୍ମୀ ବସରେ।
ହୁଁ।
ତୁ ଗୋଡ଼େଇବୁ?
ମୋ ସାଙ୍ଗେ ଗୁଡେରେ ଖାଲି ବାଡେଇ କଷିକିନା।
ପୁଣି କହୁଛୁ ତାକୁ ଯା ବୋଲି, ପୁଣି କହୁଛୁ ମୁଁ ଯିବି।
ମୋ ବୋପାର ନାଁ ଧରୁଛି ଉହିଲେ ଉହିଲେ, ଖାଲି ମୋ ବୋପାର ନାଁ ଧରୁଛି।
ଖାଉ।
ମୋ ବୋପାରେ ଖାଇ ଖାଇକିନା ଆସିଲୁ 8 ଦିନ।
ମାମା ଯିବ ବାପ ତ ବାପରୁ। ଆଉ ପୁଣି ତୁ କଣ ଲାଭ କରୁଛୁ? ଏବେ ଯାଇଥିଲୁ।
ସବୁ ଫିଙ୍ଗି ଫୁଙ୍ଗାକିନା ଯାଇଛି। ଆଉ କେତେ ନ ଖାଇଛି ମୋ ବାପ ଘରେ। ନଉନୁ ଲୋ ପକୁଡ଼ି ଆଉ।
ମାମା ପାଇଁ ରଖିଲି ଆଣିବ, ମାମା ପାଇଁ ରଖିଲି ଆଣିବ।
ଏଇଟା ମୁଁ କରିଛି, ନିଅ ନେଇଯା। ଲଙ୍କା ତ ଛାଣିକି ଦେଲି ନା କଣ ପକେଇଛି କି?
ସେଇଟା ଚୋବେଇ ଦେଲି।
ଆଉ ଖାଲି ପାଣି ଆଣେ। ପାଣି ଆଣେ, ଏକାଥରେ ଆଣେ, ଖାଇବୁ। ସମସ୍ତେ କରନି ଆଉ।
କଣ ଆଉ ଖାଇବ ନା ରଖି? ଖାଇବ ନା ଖାଇବ ନା?
ନେ, ବେଶୀ ଦେଖିବୁନି।
ଯାଉ ଯାଉ, ସେ ଆଖିଟା ଯାଉ।
ୟେଲୋ, ନିଅ ନିଅ।
ଆଉ ପକୁଡ଼ି ଭଲ ଯା, କଣ ହେଇନି କହୁଛୁ?
ନିଅ ନିଅ, ଖାଇଥିବ।
ଇଏ ଖାଲି ଲୁଣ ଯାହା ଖୋଜିବେ।
ଆରେ, ତୁ ବୁଝିପାରିବୁ ନାହିଁ, ମୁସୁମୁସିଆରେ ଭାରି ବଢିଆ ଲାଗେ ଖାଇବା ପାଇଁ।
ବଢିଆ।
ଏବେ ଯାଇଥିଲା ଘରେ ପଳେଇଥିଲା।
ସେପଟେ ବସିଥିଲା, କହିଲେ ମୁଁ ସେ ଘରକୁ ଯିବିନି।
ଆଉ ଦେଇ ସେଥିରୁ ଆଣିଦେଲୁ ଭାତ ଯୋଉ ରାତିରେ ମୁଡ଼ିକି କରିଦେଲୁ, ସେଇଟା ଆଣିଲେ ବଢ଼ିଆ ଲାଗେ ଖାଇବା ପାଇଁ।
କରିଛି କିଏ? ବାଟିଲା କିଏ ବସିକି?
ତୁ।
ତାହେଲେ କ୍ରେଡିଟଟା ମୋ ପାଖକୁ ଯିବ ନା କି ତୋ ପାଖକୁ?
ଆମେ ଖାଇନୁ, ଖାଏ ଖାଏ। କାଇଁ ସାଇକେଲ ଚଲେଇ କିଛି ଚଲେଇ ସାରିଲୁଣୁ କି? ସାଇକେଲ ଚଲେଇବାର ନାହିଁ, କାଲି ସକାଳ 8ଟା ଖାଇବାକୁ ଦେ।
ତାଙ୍କର ଯାଇଥିଲି ଭୁବନେଶ୍ୱର।
ଯା ତୁ, କ'ଣ ହେଇଗଲା? କିଛି ଖାଇବା ଦରକାର ନି।
ଗନ୍ଧ।
ଡାଲି ହେଲା, ଡାଲି ପଡ଼ିଗଲା। ବାଇଗଣ ଭଜା ହେଲା, ପୋଟଳ ଭେଣ୍ଡି।
ମାମା। ମାମା, ଆମ୍ବ।
କ'ଣ ନିହାତି ଆମ୍ବ ଖାଇବା ଦରକାର?
ମୁଁ କାଲି ଖାଇନି, ପରଦିନ ଖାଇନି, ତା ପରଦିନ ଖାଇନି।
କାଲି ଖାଇନୁ, ଖାଲି ଢାଇ ଢାଇ ଲଗେଇଦି ଜାଣିଛୁ।
ଦେ ଆମ୍ବ।
ମିଛ ଏଇଟା କହୁଛି, କାଲି ଆମ୍ବ ଖାଇନି, ତଳେ ଆମ୍ବ ଖାଇକି ଆସି ପୁଣି ଆମ୍ବ।
କାଲି ବା ହେଇଥିଲେ ବଡ଼ ଆମ୍ବଟେ, ତ ମା ଖାଇକି ମା ଝାଡ଼ା ଧୁଡ଼ି ପଡ଼ିଯାଇଛି।
ମାସରେ
ସେଇଟା ଆମ୍ବ ଥୁଆ ହେଇଛି, ଆଣିକି ଖାଇବୁ। ସବୁ ତ ଆମ୍ବ ଖାଇଦବୁ ଯା।
ପାଚିଲା।
ହଁ, ପାଚିଲା, ଏଇ ସବୁ ଆମ୍ବ ଖାଇଦବୁ।
ଖାଇଲେ ଝାଡ଼ା ହବ।
କୋଉଠି? ତଳେ ନା ଉପରେ?
ସେଇଟା ପଲିଥିନ, ସେ ତୋରାଣି ପଡ଼ିବ, ଦେଖିବ ନା କି?
ଗୋଟେ ଖାଇଲା।
କିନ୍ତୁ ଆମର ମୋତେ କାଲି ଦେଖୁନୁ, ତିନି ଥର ଠିକ୍ ଖାଇଲା ବେଳକୁ କହିଲା ବିଲେଇ କଥା, ମୁଁ ଆଜି କହିବି।
ମୁଁ ଖାଇବିନି ତ ଉଠିକି ଯିବି।
ମୋତେ ଠିକ୍ ଖାଇ ବସିଲା ବେଳକୁ ସେ କଥା କହିବି।
ଖାଇବ ଯଦି ଆଉ ଟିକେ ନିଅ, ଖାଇବ, ନହେଲେ ପେଟ।
ଖାଇବିନି, ଥଣ୍ଡା ପାଣି ପିଇବି।
ଥଣ୍ଡା ପାଣି ପିଇବା।
ଟିକେ ମିଶେଇ।
ଏ ଦହି ମୋର ମନେ ଦେବା ପାଇଁ ଦହି ଖାଇଥାନ୍ତ।
ଖାଇଥାନ୍ତ, ଆଉ କ'ଣ ଖାଇବା ଥାଉ।
ଖାଇବ।
କାଲି ସଂକ୍ରାନ୍ତି ଅଛି, ଅମାବାସ୍ୟା ଯୋଉ।
କାଲି ଅରୁଆ ଖାଇବ ନାଇଁ। ଆଜି ଆମର ହେଇଛି ତା ପାଇଁ ଡାଲି ହେଇଥିଲା, ଆଉ ଆମର ଆଜି ଭେଣ୍ଡି ଆଳୁ ମସଲା ହେଇଥିଲା।
ଫ୍ରେଣ୍ଡସ୍, ଆପଣମାନେ ଟୋଟାଲି ଇଏ କରିବେନି, ଡାଲିଟା ଆମ ଘରେ କମ୍ପଲସରି ଅଛି, ସେଇଟା ନହେଲେ ଆମ ଝିଅର ଭାତ ଗଳୁନି। ସେଇଟା ଖାଇବା।
ବେଳା ଭାତ ଖାଇବନି, ସେଇ ଚୁଡ଼ା ଖାଇଦବ।
ସବୁବେଳେ ଭିଡ଼ିଓ ଭିଡ଼ିଓ।
ତୁ କ'ଣ କରୁଛୁ ଦେଖେ ଆଗେ, ସାଇକେଲ ନ ଶିଖିନି।
ଦେଖି ମା।
ଖଡ଼ କରିବା ନୋଟେ।
ନା, ଏଇ ରାମ ମନ୍ଦିର ଏମିତି କରିକି ଏମିତି ଏଇଟା କଲା କି?
ନା, ସେ ଦିନେ ଖାଉଛି।
ମାମା, ମାମା, ତ ଝିଅ ଚକୋଲେଟ ରଖିଛି, ଗୋଟେ ସିଲ୍କର, ଗୋଟେ କିଟକାଟ, ଗୋଟେ ଜେମ୍ସ, ଗୋଟେ ଡେରି ମିଲ୍କ। ମୋର ସବୁ।
ସେ କ'ଣ କରିବୁ ଯୋଉ ବେକରେ ଭଳିଆ କରିଛୁ?
ବେଗ ରହିଲା ନାହିଁ, ଏଟା ଖାଇଥିଲି, ରଖିଛି ନୂଆ ଜଟି, ପୁରା ନୂଆ ଜଟି ମେଞ୍ଚେ ଅଛି।
ନେଇ କଣ ନାଇଁ ନା, ଖାଇଦବୁ ସିଝେଇକି ହେଲା। ମାମା ଆଜି ଆସିଛି, ବହେରେ ସିଝେଇ ଦେଇବୁ, ଖାଇଦବୁ ହେଲା।